Welcome to Siddhivinayak Tutorial.
ସୁପ୍ରଭାତ। ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 6ର ରେଖା ଓ କୋଣ ଅଧ୍ୟାୟର ଚାପ୍ଟର ନମ୍ବର 2 ଅଧ୍ୟାୟର 2.6 କୋଣମାନଙ୍କ ମଧ୍ୟରେ ତୁଳନା ଆଜି ଏହି ଭିଡ଼ିଓଟିରେ କରିବା। ଦେଖ, କୋଣମାନଙ୍କ ମଧ୍ୟରେ ତୁଳନାରେ କ'ଣ କହିଛି ସେ ଦେଖ। ତଳେ ଯାଇଥିବା ଚିତ୍ରରେ ପ୍ରାଣୀମାନଙ୍କର ମୁହଁକୁ ଦେଖ। ତୁମେ ଏଠାରେ କିଛି କୋଣ ଲକ୍ଷ୍ୟ କରୁଅଛ କି? ଯଦି ହଁ, ପ୍ରତ୍ୟେକ କ୍ଷେତ୍ରରେ ବାହୁ ଓ ଶୀର୍ଷବିନ୍ଦୁକୁ ଚିହ୍ନଟ କର। କିଛି ମୁହଁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଖୋଲା ଅଛି। ପାଟି ଯେତିକି ଅଧିକ ଖୋଲେ, କୋଣ ସେତିକି ବଡ଼ ହୁଏ। କ୍ରମାନୁସାରେ ସାନ କୋଣରୁ ବଡ଼ କୋଣ ତୁମେ ସଜାଇ ପାରିବ କି? ଏଇଟା ହଁ କରିପାରିବା। କେଉଁଟା ସାନ କୋଣ ଦେଖ, ଏଇଟା ଏଇ ଚିତ୍ରଟି ପ୍ରଥମେ ସାନ, ତାପରେ ଆସିବ କୁମ୍ଭୀର, ତାପରେ ସାପ, ତାପରେ ଏଇ ଚଢ଼େଇର ଚିତ୍ରଟି ଆସିବ। ଏଭଳି ଭାବରେ ସଜାଇ ପାରିବ। ଦେଖ, ତାପରେ କ'ଣ କହିଛି? ଦୁଇଟି କୋଣ ତୁଳନା କରିବା କ'ଣ ସବୁବେଳେ ସହଜ ହୋଇଥାଏ? ଏହାର ଆନ୍ସର୍ଟି ମଧ୍ୟ ହଁ ହେବ। ଦେଖ, ପୁଣି ଚାପ୍ଟର କ'ଣ ଲେଖା ହେଇଛି? ଗୋଟିଏ କୋଣ ଉପରେ ଆଉ ଗୋଟିଏ କୋଣକୁ ପ୍ରତିସ୍ଥାପନ କରି ତୁଳନା କରିପାରିବା। ହଁ, ଏଇଟା ମଧ୍ୟ କରିହେବ। ଦେଖ, ଯେପରି ଚିତ୍ର ଦେଇଛି, ABC ଗୋଟିଏ ଚିତ୍ର ନେଇଛି ଓ PQR ଚିତ୍ର ନେଇଛି, ତାକୁ ଏଠାରେ ଉପସ୍ଥାପନ କରିକି ତା ଚିତ୍ରଟି ତିଆରି କରିଛି। ଦେଖ, ABC ଉପରେ PQRକୁ ଉପସ୍ଥାପନ କରିଛି। ତାହେଲେ ଦେଖ, ଚିତ୍ରଟି ଏଭଳି ଆସିବ। ଦେଖ, ଏବେ କ'ଣ କହିଛି? ସମ ପରିମାଣ ବିଶିଷ୍ଟ କୋଣ ଦେଖ କହିଛି। ଏଇଟା ଚିତ୍ର ଦେଇଛି, ହେଲେ ସମ ପରିମାଣ ବିଶିଷ୍ଟ କୋଣ କାହାକୁ କୁହାଯାଏ? ଦେଖ, ଏଠାରେ ଲେଖିଦେଇଛି, ଯେତେବେଳେ ଦୁଇଟି କୋଣ ମଧ୍ୟରୁ ଗୋଟିଏକୁ ଅନ୍ୟ ଉପରେ ପ୍ରତିସ୍ଥାପନ କରାଯାଏ, ସେତେବେଳେ ପ୍ରତ୍ୟେକ କୋଣର ଶୀର୍ଷ ବାହୁଦ୍ୱୟ ଏକ ଓ ଅଭିନ୍ନ ହୋଇ ରହିଲେ କୋଣଦ୍ୱୟକୁ ସମପରିମାଣ କୋଣ କୁହାଯାଏ। ଦେଖ, ଏଭଳି ବାହୁ ତାର ସମାନ ଥିବା ଦରକାର ଆଉ ତାର ଶୀର୍ଷବିନ୍ଦୁ ବାହୁଦ୍ୱୟ ଏକ ଅଭିନ୍ନ ହୋଇ ରହିଲେ, ଅଭିନ୍ନ ମାନେ ଅଲଗା ନଥିବ, ସମାନ ପରିମାଣର ଥିବ, ତାହେଲେ ତାକୁ ଆମେ ସମ ପରିମାଣ କୋଣ କହିପାରିବା। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହିଛି? ଗୋଟିଏ ଆୟତକାର କାଗଜ ପୃଷ୍ଠକୁ ଭାଙ୍ଗିଦିଅ। ତାପରେ ସୃଷ୍ଟି ହୋଇଥିବା ଭାଙ୍ଗ ଉପରେ ରେଖା ଅଙ୍କନ କର। କାଗଜର ଭାଙ୍ଗ ଓ ଧାର ମଧ୍ୟରେ ଗଠିତ କୋଣ ଗୁଡ଼ିକ ନାମ ଦେଇ ତୁଳନା କର। ଆୟତକାର କାଗଜର ପୃଷ୍ଠକୁ ବିଭିନ୍ନ କୋଣ ଗଠିତ ହେଲା ଭଳି ଭାଙ୍ଗ କର ଓ କୋଣ ଗୁଡ଼ିକର ତୁଳନା କର। ତୁମେ ପାଇଥିବା ସବୁଠାରୁ ବଡ଼ କୋଣ ଓ ଛୋଟ କୋଣ ଗୁଡ଼ିକ କେଉଁଟି କହିଛି। ଦେଖ, ଏଭଳି ଭାବରେ ଆୟତକାର ଏଇଟା ପେପର ଦେଇଛି, ତାକୁ ଏଇଠି ଭାଙ୍ଗି ଦିଆଯାଇଛି। ତାର ଏଇ କୋଣ ଗୁଡ଼ିକ ଆମେ ଜାଣିଛୁ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ଥାଏ। ତାହେଲେ ତାକୁ ଯଦି ଭାଙ୍ଗିଦେବା ବେଲେ ଏଇ କୋଣ ପାଇବା, ଏଇ କୋଣ ପାଇବା, ଏପଟେ ଏପଟେ ଚାରିଟି କୋଣ ପାଇବା। ଏହାକୁ ଭାଙ୍ଗିଦେଲେ ତା କୋଣର ପରିମାଣ ବାହାର କରିକି ଆମେ ଜାଣିପାରିବା ଯେ କେଉଁଟା ବଡ଼ କୋଣ ଆଉ କେଉଁଟା ଛୋଟ କୋଣ। ପ୍ରଶ୍ନ ନମ୍ବର 2 ଦେଖ, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ବଡ଼ ଓ କାହିଁକି ଦର୍ଶାଅ କହିଛି। ଦେଖ, angle AOB, angle AOB ଓ XXOY। ଯଦି ଚିତ୍ରଟି କରିବା, ଦେଖ ଏଠାରେ, ଦେଖ, ଯଦି ଚିତ୍ରଟି କରିବା ବେଲେ ଏଙ୍ଗଲ ଦେଖ, ଏଠାରେ ଯେଉଁଭଳି ଚିତ୍ର ଦେଇଛି କରିବା, AOBର ପ୍ରଥମେ ଚିତ୍ର କରିବା AOB। ତାହେଲେ ଏଠା ଦେଖ, ଏଭଳି ଭାବରେ ଅଛି AOB ଆଉ XOY ଅଛି। ଏଇଟା ଏଭଳି ଭାବରେ ହେଇଛି। ଏଇଟା ହେଇଛି AOB, ଏଇଟା XOY। ତାହେଲେ ଦେଖ, କହିଛି କେଉଁଟା ବଡ଼ କହିଛି। ଦେଖ, ଏଠାରେ ଏହାର ଘୂର୍ଣ୍ଣନ ଦେଖ, ଏହାର ଘୂର୍ଣ୍ଣନ ଏଟା ଆଉ ଘୂର୍ଣ୍ଣନ ମାନେ ଚାପ, ଏହାର ଚାପ ଆଉ ଏଇ କୋଣର ଚାପ ଆଉ ଏଇ କୋଣର ଚାପ କେଉଁଟା ବଡ଼? AOB ନିଶ୍ଚିତ ଭାବରେ ବଡ଼ ଦେଖାଯାଉଛି। ଏଇ କୋଣଟି ବଡ଼ ହେଇପାରିବ। ଯାହାର ଘୂର୍ଣ୍ଣନ ପରିମାଣ ଯେତିକି ବଡ଼, ସେଇ କୋଣଟି ବଡ଼ ହୋଇଥାଏ, ବା ଯାହାର ଚାପ ବଡ଼ ସେଇ କୋଣଟି ବଡ଼ ହୋଇଥାଏ। ଏଠାରେ AOB ବଡ଼ ହେବ। ସେଭଳି ଭାବରେ ବିରେ ଦେଖ କ'ଣ କରୁଛି? Angle AOB, angle AOB ଓ XOB, XOB। ତାର ଚିତ୍ରଟି ଦେଖ, ଏଭଳି ଭାବେ ହେବ। ଏଇଟା ହେଲା AOB, AOB। ସେ କ'ଣ କହିଛି? XOB, XOB। ଦେଖ, ଏଠାରେ XOB ଏଭଳି ଭାବରେ ଅଛି ଚିତ୍ରଟି, XOB। ତାହେଲେ ଏଠାରେ ମଧ୍ୟ AOBଟି ବଡ଼ ହେବ ଚାପ। ଦେଖ, ସି କ'ଣ କରୁଛି? XOB ଓ XOC, XOB ଓ XOC, ଏଇଟା କ'ଣ ହେବ? ସମାନ ହେବ। ଦେଖ, କାହିଁକି ନା ଏକ୍ସ ଓ ବି ଗୋଟିଏ ତୁମ ରଶ୍ମି ଉପରେ, ଗୋଟିଏ ରେଖା ଉପରେ ସେ ଉପସ୍ଥାପନ ରହିଛି, ତେଣୁକରି ଏଇଟା ସମାନ ହେବ, ସି ନମ୍ବରଟି ସମାନ ହେବ ଏଟାରେ। ସେଭଳି ଦେଖ, ପ୍ରଶ୍ନ ନମ୍ବର 3 କ'ଣ କରୁଛି? ଏଙ୍ଗଲ XOY ଓ ଏଙ୍ଗଲ AOB ମଧ୍ୟରେ କେଉଁ କୋଣଟି ବଡ଼, କାରଣ ସହ ଦର୍ଶାଅ କହିଛି। ଦେଖ, ଏଙ୍ଗଲ XOY ତାର ଏଇ ଚାପ ଆଉ ଏଙ୍ଗଲ AOB ତାର ଏଇ ଚାପ। ଏଇ ଚିତ୍ରଟି ତାକୁ ଅଲଗା କରିବା। ତାହେଲେ ଦେଖ, ଏଙ୍ଗଲ XOB କହିଛି, ଏଇଟା ପୁରା ବଡ଼ ଅଛି, ଏଇଟା ଗୋଟେ ସ୍ଥୂଳ କୋଣ ଆକାରର ଅଛି। ଦେଖ, ଏକ୍ସ ଓ ଆଉ କ'ଣ କହିଛି? ବି, ସରି, XYY କହିଛି, ଏଇଟା ତାକୁ XOY କହିଛି। ଏଇ ଚାପଟି XOY। ଆଉ କ'ଣ କହିଛି? AOB, AOB। ଚିତ୍ରଟି ଏଭଳି ଭାବରେ ଅଛି, ଏଙ୍ଗଲ AOB। ଏଇଟା ସ୍ଥୂଳ କୋଣ ଭାବରେ ଅଛି ଏହି ଚାପଟି। ତାହେଲେ XOB, XOY ଏହି କୋଣଟି ବଡ଼ ହେବ, କାରଣ ଲେଖିବ କୋଣର ଆକାର, ଏଠାରେ ଲେଖିବ କୋଣର ଆକାର ତାହାର ବାହୁର ଦୈର୍ଘ୍ୟ ଉପରେ ନିର୍ଭର କରେ ନାହିଁ। ଯେଉଁ କୋଣର ଦୁଇ ବାହୁ ମଧ୍ୟରେ ଘୂର୍ଣ୍ଣନ ବା ଚାପ, ଘୂର୍ଣ୍ଣନ ଅଧିକ, ସେହି କୋଣଟି ବଡ଼, କୋଣଟି ବଡ଼ ଅଟେ। ତାର କାରଣଟି ଏଭଳି ଭାବରେ ଲେଖିଦେବ। ବୁଝିଗଲା? ଏଭଳି କୋଶ୍ଚିନ୍ ଆନ୍ସର୍ ଗୋଟେ କରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।